ଉପନିର୍ବାଚନ ପାଇଁ କମ୍ପୁଛି ବାଲେଶ୍ୱର ଓ ତିର୍ତ୍ତୋଲ। ଶେଷ ପର୍ଯ୍ୟାୟ କ୍ୟାମ୍ପେନିଂରେ ଦମ୍ ଲଗେଇଛନ୍ତି ତିନି ଦଳ। ଜୁଏଲ କୁନା ତ୍ରିପାଠୀ ମୁହାଁମୁହିଁ। କାଲି ତିର୍ତ୍ତୋଲରେ ବିଜେଡି ପାଇଁ ଭୋଟ ମାଗିବେ ଦାମ ରାଉତ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜି ପୋଲିସ। ଭୁବନେଶ୍ୱରରେ 50% ଲୋକଙ୍କଠାରେ କରୋନା ପ୍ରତିରୋଧକ ଶକ୍ତି। ତୃତୀୟ ପର୍ଯ୍ୟାୟ ସିରୋ ସର୍ଭେରୁ ସୂଚନା। ଅଗଷ୍ଟରେ ଥିଲା 5% ଲୋକଙ୍କଠାରେ ଆଣ୍ଟିବଡି। ଏଣେ ଆସୁଛି ରିଇନଫେକ୍ସନ କେସ୍। ସଜାଗ ନ ରହିଲେ ଶୀତରେ ବଢ଼ିପାରେ ସଂକ୍ରମଣ। ଗଞ୍ଜାମର ସୁରଙ୍ଗୀ ସହ ମଞ୍ଜୁଳା ସରାଫଙ୍କ ଲିଙ୍କ। ସୁରଙ୍ଗୀଗଡ଼ରୁ ପଡ଼ିଥିଲା ସୁରଙ୍ଗୀ ସର୍ଭିସେସ୍ ଓ ସୁରଙ୍ଗୀ ସାମ୍ରାଜ୍ୟର ମୂଳଦୁଆ। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏଥର ହେବନି କଟକର ଐତିହାସିକ ବାଲିଯାତ୍ରା। କରୋନା ସଂକ୍ରମଣ ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଏପଟେ ଧବଳେଶ୍ୱର ପୀଠରେ ହେବନି ବଡ଼ ଓଷା। ଧରାବତରଣ କରୁଛନ୍ତି ମା ଗଜଲକ୍ଷ୍ମୀ। ବଙ୍ଗୋପସାଗରରେ ଟାଇଫୁନ୍ ମୋଲାବର ଅଂଶ ବିଶେଷ। ଦାନା ବାନ୍ଧୁଛି ଲଘୁଚାପ। ଉତ୍ତର ପୂର୍ବ ଭାରତରେ ବର୍ଷିବ। ଓଡ଼ିଶା ପ୍ରତି ନାହିଁ ବିପଦ ଆଶଙ୍କା। ତେଣେ ଫିଲିପିନ୍ସ ସାଗରରେ ସୁପର ଟାଇଫୁନ୍ର ରୂପ ନେଲା ଗୋନି। ବ୍ରହ୍ମପୁରରୁ ଦୁବାଇ ଯାଏଁ ଆଇପିଏଲ୍ ବେଟିଂ ଲିଙ୍କ। ଗୋସାଣୀ ନୂଆଗାଁରେ କିଙ୍ଗପିନ୍ ସମେତ 2 ଗିରଫ। ନଗଦ 33 ଲକ୍ଷ ଟଙ୍କା, 4ଟି ମୋବାଇଲ ଫୋନ୍ ଜବତ। ପୋଲିସର ତନାଘନା ତଦନ୍ତ ଜାରି। ଏବଂ ଆମେରିକାରେ ଆଜି ରେକର୍ଡ 88,000ରୁ ଅଧିକ ନୂଆ କେସ୍। ସ୍ପେନ୍ ପରେ ଫ୍ରାନ୍ସରେ ପୁଣି ଦେଶବ୍ୟାପୀ ଲକଡାଉନ। ଡେଞ୍ଜର ଜୋନ୍ରେ ଦିଲ୍ଲୀ। ବଢ଼ୁଛି କରୋନା ସଂକ୍ରମଣ।